ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ତ ଆଜି ହେଉଛି ଶନିବାର। ତ ଆକ୍ଚୁଆଲି ମୁଁ ସକାଳେ ତାଳଚେର ଯାଇଥିଲି। ମୁଣ୍ଡ କାଣ୍ଡ, ସରି, ମୁଣ୍ଡ କାନ କୁଣ୍ଡେଇନି, ସେ ଧୂଳି ମଳି, ସେ ମାନେ ସ୍କିନ୍ ବି ସଫା କରିନି, ପର୍ଯ୍ୟନ୍ତ ସଫା କରି ଶୋଇବି। ପାଣି ନାହିଁ, ଅପରିଷ୍କାର ପାଣି ଟିକେ ମନ ହେଲାନି। ତ ତାଳଚେର ଯାଇଥିଲି। ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ତାଳଚେର କାହିଁକି ଯାଇଥିଲି। କାହିଁକିନା କାଲି ମୁଁ ମେଡ଼ିକାଲରୁ ଆସିଥିଲି। ମେଡ଼ିକାଲ ଟେଷ୍ଟ କରିକି ତ ଫାଇନାଲ୍ ଡିସିସନ୍ ହେଲା ଯେ ଇଏ କହିଲେ କାହିଁକି ନା ଏସବୁ ସିଜରିନ୍ କରିବାକୁ ପଡ଼ିବ, ନଷ୍ଟ କରିଗଲେ ବି ପଇସା ଖର୍ଚ୍ଚ ହେବ, ଏକରେ ମୁଁ କଷ୍ଟ ଗୁଡ଼ାଏ ବି ପାଇବି। ତେଣୁ ଯଦି ଏଇଟା ଭଗବାନଙ୍କର କ'ଣ ଇଚ୍ଛା ଅଛି ଯେ ସେ ଆମ ଲାଇଫ୍ରେ ଆସୁ, ତାହେଲେ ଆସୁ। ଅଭାବ ଅନାଟନ ରହିବ କି ଭାବ ରହିବ କି ଜୀବନରେ କିଛି ଚେଞ୍ଜ ହେବ, ସେଇଟା ମୁଁ ଜାଣିନି। କିନ୍ତୁ ଫିର୍ ବି ତାକୁ ଆକ୍ସେପ୍ଟ କଲି ଯେ ନା, ସେ ଲାଇଫ୍ରେ ଆସୁ। 4 ମାସ ପରେ ବିତିଗଲା, ଟେନସନ୍ ମାନେ ବହୁତ, ସେ କ'ଣ କରିବି, କ'ଣ କରିବି, କ'ଣ ନାହିଁ, ହଁ ନାହିଁ, ହଁ ନାହିଁ, ହଁ ନାହିଁରେ 4 ମନ୍ଥ ପରେ କାଲି ଡିସିସନ୍ ଫାଇନାଲ୍ ହେଲା ଯେ ସେ ଆମ ଲାଇଫ୍ରେ ଆସୁ। ତ ଇଏ କହିଲେ କଷ୍ଟ ପଡ଼ୁ କି ଯାହା ପଡ଼ୁ। ପୁଣି ତ ଆଗରୁ ପିଲା ଲୋକ ତିନିଟା, ଚାରିଟା, 10ଟା ଛୁଆ ଇଏ କରୁଥିଲେ, କିନ୍ତୁ ଆଜିକାଲି ଗୋଟେ ଛୁଆ ଇଏ କରିପାରୁନାହାନ୍ତି, ସିଏ କରିପାରୁନାହାନ୍ତି, ଓ ଦୁନିଆ ଟେନସନ୍। କିଛି କଥା ନାହିଁ, ଯାହା ହେବ ଦେଖାଯିବ। ଭବିଷ୍ୟତକୁ ଚିନ୍ତା କରି କିଛି କରିହେବନି। ଏଟା ଭବିଷ୍ୟତରେ ଖାଇବାକୁ ମିଳିବ କି ନାହିଁ, ଏଭଳି ଅସୁବିଧା ହେବ, ଏଭଳି ପ୍ରୋବ୍ଲେମ୍ ହେବ, ଏଟା ତ ଜୀବନ ସାରା ଲାଗି ରହିଛି। ଯାହାର ଗୋଟେ ପିଲା ବି ତାର ସେଇ ପ୍ରୋବ୍ଲେମ୍ ହେଉଛି, ଯାହାର ଚାରିଟା ପିଲା ବି ସେଇ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ସବୁବେଳେ ଲାଗି ରହିବ, ସେଟା କିଛି ବଡ଼ କଥା ନୁହଁ। ତ ଫିର୍ ବି ମୁଁ ଆକ୍ସେପ୍ଟ କରିନେଲି, ସେ ରହିବ। ବାସ୍ ସମସ୍ତଙ୍କ ଟିକେ ଦୁଆଁ ରହୁ ଯେ ଲାଇଫ୍ଟା ମୋର ସେ ଆସିବା ପର୍ଯ୍ୟନ୍ତ କମ୍ ସେ କମ୍ ସେ ଭଲରେ ହିଁ ଆସୁ ଆଉ ମୋ ପାଇଁ ଖୁସି ନେଇକି ଆସୁ, ଯେମିତି ମୋ ପାଇଁ କୌଣସି ବିପଦ ବା ଦୁଃଖ କାହାଣୀ ଯେମିତି ନେଇକି ନ ଆସୁ। ତ ଆକ୍ଚୁଆଲି ଆଜି ଯାଇଥିଲି SS hospital checkup କରିବା ପାଇଁ ନୁହଁ, ଯାଇଥିଲି ମୋ ପୁଅର ଯେଉଁ ତାର 2019ରେ ତାର, ହଁ, 2019 14/9 ତାର ହେଇଥିଲା ସିଜରିନ୍, ତାର ଡିସଚାର୍ଜ ହେଇଥିଲା, ହଁ, 14/7, 14/9ରେ ହେଇଥିଲା ତାର ଡିସଚାର୍ଜ, 9/19। ତେଣୁ ଆଜି ପର୍ଯ୍ୟନ୍ତ ସେଠି କ'ଣ ମୁଁ ଡିପୋଜିଟ୍ କରିକି ଆସିଥିଲି ପଇସା ଯେ ତାର ସାର୍ଟିଫିକେଟଟା ପୁରା। ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଭୁଲି ଯାଇଥିଲି ନୁହଁ, ଅଧାରେ ହିଁ ଭିଡ଼ିଓଟା ରହିଯାଇଥିଲା। କାଲି ମୁଁ ଯେଉଁ ଯାଇଥିଲି SS hospital, ତ SS hospital ପରେ କ'ଣ ହେଇଥିଲା ନା ମୁଁ 2019 ମାନେ 19ରେ ମୋ ପୁଅର ଜନ୍ମ ହେଇଥିଲା। କିନ୍ତୁ ସେଠି କ'ଣ ହେଇଥିଲା, ମୁଁ ଡିସଚାର୍ଜ କରିବା ପରେ, ଡିସଚାର୍ଜ ପେପର୍ ଆଣିବା ପରେ ପଇସା ଡିପୋଜିଟ୍ କରିକି ଆସିଥିଲୁ 300, 300 रुपीज़ लिया था उन लोगों ने। तो क्या ନା ଯେଉଁ କି ମୋ ପୁଅର ସାର୍ଟିଫିକେଟଟା ବନେଇକି ସେମାନେ ଦେବା କଥା। କିନ୍ତୁ ପ୍ରଥମ ଭୁଲ ଆମର ଅଛି ଯେ 3 ମାସ ପରେ ଆମେ ଆଉ ଯାଇନୁ, କାହିଁକି ନା ଏଇଟା ଗୋଟେ ହେଳାରେ ରହିଯାଇଛି ଯେ ହଁ, ହସ୍ପିଟାଲରେ ସେଇଟା ଆମର ଅଛି, ତ ସେଇଟା ଆମକୁ ମିଳିଯିବ, କିଛି ବଡ଼ କଥା ନାହିଁ, ମିଳିଯିବ। ଏଇସବୁ ପ୍ରୋବ୍ଲେମ୍ ଭିତରେ ଆଉ ମେଡ଼ିକାଲ ତ ବହୁତ ଥର ଯାଇଛୁ, ତାଳଚେର ଏଠୁ ବହୁତ ଦୂର ଯେହେତୁ ଘରୁ, ତେଣୁ ସେପାରେଟ୍ ଯିବାକୁ ପଡ଼ିବ। ଯେହେତୁ ମୋ ହଜବେଣ୍ଡ ଘରେ ରହୁନାହାନ୍ତି, ଆଉ ଯେବେ ବି ରହୁଛନ୍ତି ତ କୌଣସି ବ୍ୟାଡ଼୍ ଟାଇମ୍ରେ ରହୁଛନ୍ତି, ଯେମିତିକି 2ଟା 3ଟା ପରେ ଏତେ ବାଟ ତ ଯିବା ମୁସ୍କିଲ, ମାନେ ଏଇଟା କେଉଁ ପାଖରେ ନୁହଁ। ମୋତେ ତ କିନ୍ତୁ ଏଠି ଭଲ ଲାଗେନି, କାହିଁକି ନା ବହୁତ ଲେଟ୍, ଦୂର ଯେହେତୁ ମୋତେ ଭଲ ଲାଗେନି ଏସବୁ, ମାନେ 2ଟା 3ଟା ପରେ ଯିବା ପାଇଁ। ତ ସେଥିପାଇଁ ଏମିତି ଗୋଟେ ଢିଲାରେ ସେଇଟା ରହିଯାଇଥିଲା, କିନ୍ତୁ ଆମେ ସେଇଟା ଆଣିନଥିଲୁ। ତ କ'ଣ ହେଇଥିଲା ନା ମୁଁ କାଲି ଯାଇଥିଲି, ଯେତେବେଳେ ଫାଷ୍ଟ ଚେକଅପ୍ କରି ଯାଇଥିଲି, ଫାଷ୍ଟ ଚେକଅପ୍ରେ ଦିନ ସେ ମୋତେ କହିଥିଲେ ଡିସଚାର୍ଜ ପେପର୍ ଆପଣ ନେଇ ଆସନ୍ତୁ, ଆଣିଲେ ଆପଣଙ୍କର ସାର୍ଟିଫିକେଟ୍ ଆମେ ବାହାର କରିଦେବୁ। ଠିକ୍ ଅଛି। ତ କାଲି ମୁଁ କ'ଣ କରିଛି, 15-20 ଦିନ ଆଇଦର ମାସେ ହେଲାଣି ପରେ ମୁଁ ଯେଉଁ କାଲି କ'ଣ କରିଥିଲା, ପରଦିନ ମେଡ଼ିକାଲ ଯାଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ତ କାଲି କ'ଣ କରିଛି ନା ଗୋଟେ ଟେମ୍ପୁ ଭଡ଼ା ଜାଣିଛନ୍ତି 500-600 ଟଙ୍କା, ତ ଟେମ୍ପୁ ଭଡ଼ା କରି ନେଇକି ଯାଇଛି। ମୁଁ ପୁଣି ମାନେ ଏତେ ଅସୁବିଧାରେ ଯାଇଛି। ଗଲା ପରେ ସେଠି ପହଞ୍ଚିଲା ପରେ ମୁଁ ଯେତେବେଳେ ଡିସଚାର୍ଜ ପେପର୍ ତାଙ୍କୁ ଦେଖେଇଲି, ତ ସେ ମୋତେ କ'ଣ କହିଲେ ଜାଣିଛନ୍ତି? କହିଲେ ଆଉ ଆପଣ 2 3 3 4 ବର୍ଷ ହେଲାଣି, ଲକଡାଉନ୍ ଥିଲା, କରୋନା ଥିଲା, ଆପଣ ଏପର୍ଯ୍ୟନ୍ତ ନେଇନାହାନ୍ତି, ଏତେ ଅସୁବିଧାରେ କିଏ କେଉଁଠି ରଖିଛି, କ'ଣ କରିଛି ସେଇଟା ଆମେ ଜାଣିନୁ। କିନ୍ତୁ 2019ରେ କ'ଣ କରୋନା ଥିଲା କି? କରୋନା ନଥିଲା ନା।
2020-21ରେ ଆସିଲା, କିନ୍ତୁ ସେତେବେଳକୁ କରୋନାର କୌଣସି ଚିହ୍ନ ବର୍ଣ୍ଣ ବି ନଥିଲା ବା ସେଇଟା କେହି କ'ଣ ଜାଣିନଥିଲେ, ତାପରେ ହେଇଛି। ତ ସେ ମୋତେ କହିଲେ, ନାଇଁ, ଆପଣ ସାର୍ଟିଫିକେଟ୍ ଆପଣ ଆଉ ବନେଇ ପାରିବେ, ମାନେ ଏଇଟା ଆମ ପାଖରେ ନାହିଁ, ଯେଉଁ ପୁରୁଣା ଷ୍ଟାଫ୍ ଥିଲେ ସେମାନେ ସବୁ ପଳେଇଲେଣି, କେଉଁଠି ରଖିଛନ୍ତି ସେଇଟା ଆମେ ଜାଣିନୁ। ତ ଏସବୁ ଯେତେବେଳେ କହିଲେ, ତ ମୁଁ କ'ଣ କଲି ନା କହିଲି, ଆପଣ ତାହେଲେ ମୋତେ ସେଦିନ କାହିଁ କହୁଥିଲେ ଯେ ସାର୍ଟିଫିକେଟ୍ ଆପଣ ନେଇ ଆସନ୍ତୁ, ଡିସଚାର୍ଜ ପେପରଟା ନେଇ ଆସନ୍ତୁ ଆଉ ଆମେ ଆପଣଙ୍କୁ ଇଏଟା ଦେଇଦେବୁ, ସାର୍ଟିଫିକେଟ୍ ଦେଇଦେବୁ, ଚାଲନ୍ତୁ, ଏସବୁ କହିଲେ। ତାପରେ ମୁଁ ୟାଙ୍କୁ ଫୋନ୍ କଲି ଯେ ସେ ମୋତେ କହୁଛନ୍ତି ସାର୍ଟିଫିକେଟ୍ ନେବେ, ଏଠି ଗୋଟେ ଫର୍ମ ଆମେ ଲେଖିଦେବୁ, ସେଇଟା ଆପଣ ନିଅନ୍ତୁ, ଗୋଡ଼ିବନ୍ଧରେ ଡିପୋଜିଟ୍ କରିଦେବେ, ସେଠି କ'ଣ ପଇସା ଫଇସା ଦେବେ ଆଉ ସାର୍ଟିଫିକେଟ୍ ନେଇ ଆସିବେ। ତ ଭାବନ୍ତୁ, ସେଠି ମୁଁ ଯେତେବେଳେ ଏଠିକାର ଆଶାଙ୍କୁ ଫୋନ୍ କଲି, ତ ସିଏ କହିଲେ ସେଠିକି ଗୋଡ଼ିବନ୍ଧ ଗଲେ ତ ଆପଣ ମାନେ ତମମାନଙ୍କୁ ଚିହ୍ନି ନାହାନ୍ତି, ତେଣୁ ସେମାନେ ଦେବେନି। ଆମେ ତ ଗଲେ ଆମକୁ ବହୁତ ନାକେଦମ କରୁଛନ୍ତି, ହଇରାଣ କରୁଛନ୍ତି, ସାର୍ଟିଫିକେଟ୍ ମିଳିବନି। ବହୁତ ଟେନସନ୍ରେ ମୁଁ ଭାବିଲି ଫେରିକି ଆସିବି। ଆହୁରି ବହୁତ କିଛି ହେଲା। ତାପରେ ଏତେ ଭିଡ଼ିଓ ଲମ୍ବା ହେଇଯିବ, ଭିଡ଼ିଓଟା ଏତେ କରିପାରିବିନି। କିନ୍ତୁ ସେତିକି କଥା ସମୟରେ ସେ କ'ଣ ନାହିଁ କଲେ ମୋତେ ସେ କଥା। ପାଇଁ ମୁଁ ଲାଷ୍ଟରେ ମାନେ ଭାବିଲି କ'ଣ କରିବି, କିଛି ବାଟ ହିଁ ମୋତେ ଦେଖାଗଲାନି। ତାପରେ କିଛି ସମୟ ଯାଇଛି, ପୁଣି ସେମାନେ କ'ଣ ଭାବିଲେ କେଜାଣି, କାଳେ ମ୍ୟାଡ଼ାମଙ୍କଠି ମୁଁ କହିଦେବି କି କ'ଣ ହେବ, କ'ଣ କିଛି ପ୍ରୋବ୍ଲେମ୍ ହେଇପାରେ, ଏସବୁ ଯୋଗୁଁ ସେ ସେଠୁ କ'ଣ କଲେ ନା ସାଙ୍ଗେ ସାଙ୍ଗେ କହିଲେ, ହଉ ରୁହନ୍ତୁ ରୁହନ୍ତୁ। ମୁଁ କହିଲି, ହଁ, କ'ଣ ରୁହନ୍ତୁ ରୁହନ୍ତୁ? କହିଲେ, ରୁହନ୍ତୁ, ଆମେ ଫାଇଲ୍ ଖୋଜିବୁ। ମୁଁ କହିଲି, ମୁଁ ଘଣ୍ଟେ ଅପେକ୍ଷା କରିବା ପାଇଁ ରେଡ଼ି ଅଛି, ମାନେ ଗୋଟେ ଘଣ୍ଟା ମୁଁ ଅପେକ୍ଷା କରିବା ପାଇଁ ରେଡ଼ି ଅଛି, ଚାଲନ୍ତୁ ସମସ୍ତେ ମିଶିକି ଆମେ ଫାଇଲ୍ ଖୋଜିବା। ତ ସେ କହିଲେ ଠିକ୍ ଅଛି। ତ ସେମାନେ ଯେଉଁ ମାନେ ରୁମ୍ ଅଫିସରେ ବସିକି, ମାନେ ବସିକି ଲେଖାଲେଖି କରୁଛନ୍ତି ସବୁ, ଯେଉଁ ପେସେଣ୍ଟ ଗଲା ପରେ ଚେକ୍ କରୁଛନ୍ତି, ତ ସେଇ ଟେବୁଲ୍ ତଳେ ହିଁ ସେ ଫାଇଲ୍ ଥିଲା। ଦୁଇ ତିନିଟା ଫାଇଲ୍ ତଳେ ଖୋଜିକି ପାଇଲୁନୁ, ଆଉ ଗୋଟେ ଫାଇଲ୍ ଖୋଜିଲାଠୁ ପାଇଲୁ। ସେଠି ଜଣେ ଦିଦି ଅଛନ୍ତି, ମୁଁ ଯଦି SS hospital ଯାଏ ତାହେଲେ ମୁଁ ନିଶ୍ଚୟ ତାଙ୍କ ସହିତ ମିଶେଇବି। ଯାହା ସେ ମୋତେ ହେଲ୍ପ କରିଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି ତ ପ୍ଲିଜ୍ ତାଙ୍କୁ ମୋ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିବାରୁ, କାହିଁକିନା ସେଇ 5 ମିନିଟ୍ ସେ ମୋତେ ଦେବାରୁ ଏ ତ ମୋର ବହୁ ଏ ପଇସା ବି ସେଭିଂ ହେଲା, ଟାଇମ୍ ବି ସେଭ୍ ହେଇଗଲା ଆଉ ମୋ ମାଇଣ୍ଡ ଟେନସନ୍ ବି କମିଲା। ତେଣୁ ସେ ମୋତେ ସାଙ୍ଗେ ସାଙ୍ଗେ ଫାଇଲ୍ ଖୋଜିକି ଦେଲେ ଆଉ ସେଇଠି ମୋ ପୁଅର ସାର୍ଟିଫିକେଟ୍ଟା ମୁଁ ନେଇକି ଆସିଲି। ତ ସେଇ ଯେଉଁ 5 ମିନିଟ୍ ପାଇଁ ସେ ଯଦି ନ ଖୋଜିଥାନ୍ତେ, ତାହେଲେ ମୋତେ କେତେ ଯେ ପ୍ରୋବ୍ଲେମ୍ ଉଠାଇବାକୁ ପଡ଼ିଥାନ୍ତା ତାର ନାହିଁ ନେବା କଥା, ବୁଝିପାରିଲେ? ତେଣୁ ଏଇ କଥାଟା କାଲି ମୁଁ କହୁଥିଲି ସନ୍ଧ୍ୟାବେଳେ, କିନ୍ତୁ ସେଇଟା ଏଇ କଥାଟା ଆଜି ହିଁ କହୁଛି ଆଜିର ବ୍ଲଗ୍ରେ। ପୁଅର ସାର୍ଟିଫିକେଟ୍ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଜିର କ'ଣ ସବୁ ଭିଡ଼ିଓ ବନେଇବା ବାଲା ବା ବନିଲା ବାଲା। ଆଜି ଆମର କୂଅ ଖୋଳିବାର ଅଛି, କୂଅ ଖୋଳା ହେବ। ନନା ବି ଆସିଛନ୍ତି, ସେ ଭିଡ଼ିଓ ମୁଁ ଦେଖେଇନି, କାହିଁକିନା ସମସ୍ତଙ୍କୁ ତ ଭିଡ଼ିଓରେ ନେଇ ହେବନି ବିନା କାହା ବିନା ପରମିସନରେ। ସେ ଗଣା ପୁଛା କରିଦେଇଛନ୍ତି ଆଉ କୂଅ କୋଉଠି ସୁଝିଲା ସେ। ତ ଚାଲନ୍ତୁ ଦେଖିବା, ଆଜି ରୋଷେଇ ଚାଲିଛି ସକାଳେ ଯେ ଆଜି ନୂଆ ଚାଉଳ ଫାଷ୍ଟ କିନି ରୋଷେଇ କରାଯାଇଛି, ତେଣୁ ସେଥିପାଇଁ କରିଛି ଖାଲି ଡାଲମା, ମୁଗ ଡାଲି ଆଉ ତା ସହିତ ଆଳୁକା ପ୍ରାୟ। ଲେଟ୍ ହେଲାଣି ବହୁତ, 12:30 1 ହେଇଗଲାଣି। ତ ଆଜି ନନା ଆସିଥିଲେ ଯେଉଁ କୂଅର ଶୁଭ ଦେବା ପାଇଁ, ଏପଟ ସେପଟ ହେଇ ଭାତଟା ଖାଲି ହେଇଯାଇଥିଲା। ରୋଷେଇ କିଛି ଏପଟ କରେନି, 12:30 ପାଖାପାଖି ହେଇଗଲାଣି, ରୋଷେଇ ଲେଟ୍ ହେଲାଣି, ପିଲାମାନେ ଖାଇବେ। ତେଣୁ ସେପଟେ ପ୍ରେସର୍ ଆକ୍ଚୁଆଲି ଯେଉଁଟା ମୁଁ କିଣିଛି, ସେ ପ୍ରେସର୍ କ'ଣ ପ୍ରୋବ୍ଲେମ୍ ଅଛି କେଜାଣି, ସେ ସିଟି ଜମା ହେଉନି। ନୂଆ ପ୍ରେସର୍ଟା ପୁଣି ମୋତେ ଗୋଟେ ଠକି ଦେଇଥିଲା ଗୋଟେ ଗାଁକୁ ଆସିଥିବ, ଯେଉଁ ସବୁ ଆସନ୍ତି 100 ଟଙ୍କା ଲଟେରୀ, ସେ ମୋତେ ଠକି ଦେଇଛି। କିନ୍ତୁ ସେ ପ୍ରେସର୍ ବିଲକୁଲ ବି ସିଟି ହେଉନି। ନୂଆଟା ବି ବାହାର କରିଛି, ତଥାପି ବି ହେଉନି। ତ ଲାଷ୍ଟରେ ମୁଁ ଡେକ୍ଚିରେ ଡାଲି ବସେଇଛି, ଡାଲି ଅଲରେଡ଼ି ହେଇଯାଇଛି, ଛୁଙ୍କ ଲଗେଇ ଦେଇଛି। ତ ବି ବସେଇଛି ଆଳୁ ଫ୍ରାଏ, ବାସ୍। କାହିଁକିନା ଭାତ ସହିତ ତ ଓଡ଼ିଶାରେ ଡାଲି ଯଦି ଅଛି, ତା ସହିତ ଭଜା, ତରକାରୀ, ମାନେ କିଛି ବି ଗୋଟେ ଆଇଟମ୍ ତା ସହିତ ଦରକାର। ଖାଲି ଡାଲମା ଭାତ ତ ଖାଇ ହୁଏନି। ହେଲେ ଆମ ଘରେ ଡାଲମା ଆଉ ଡାଲି କଲେ ତା ସହିତ କିଛି ନା କିଛି ଗୋଟେ ସର୍ଟକଟ୍ରେ କରିଦେବାକୁ ପଡ଼େ। ତ ଚାଲନ୍ତୁ, ରୋଷେଇ ସରିଲେ ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓ ବନାଉଛି। ତ ଟାଇମ୍ ପାଖାପାଖି 12:30 1। କୂଅ ଖୋଳା ହେଇନି ଏପର୍ଯ୍ୟନ୍ତ ଷ୍ଟାର୍ଟ।
ତ ବର୍ଷା ଜୋରରେ ଉଠିଲାଣି, କେତେ ଜୋରରେ। ମୁଁ ଏଠି ବାପାଙ୍କୁ କହୁଛି, ବାପା ବର୍ଷା ଉଠିଲାଣି ଜୋରରେ। ତ ବାପା କହୁଛନ୍ତି ବର୍ଷା ଉଠିଲେ କ'ଣ ଅଛି, କିଛି ନାହିଁ, ସେ ତାର ଖୋଳିବା କଥା ଖୋଳିବ। ତ ଭୋକ ଲାଗୁଥିଲା, ରୋଷେଇ ସରିଛି କିନ୍ତୁ ଖାଇନି, ପିଲାମାନେ ଖାଇବା ଦେଇଦେଇଛି। ବସିକି ଖଜୁରୀ ଖାଉଛି, ପ୍ୟାକେଟ୍ ଖଜୁରୀ ମାର୍କେଟରେ ଆସୁଛି ଖଜରା। ମୌସମ ବହୁତ ବଢ଼ିଆ ପାଗ ହେଇଛି। ତ ବର୍ଷ ଆକ୍ଚୁଆଲି ବର୍ଷ ସାରା ହିଁ ଚାଲିଛି। ଆଜି ଦିନରେ ବି ରିପ୍ ରିପ୍ ପକେଇଛି, ରାତିରେ ବି ବର୍ଷା ହେବ ବୋଧେ। କିଛି ନାହିଁ, ଚାଲନ୍ତୁ, ପ୍ରକୃତିର କାମ ସେ କରିବ, ଆମେ ଆମ କାମ କରିବା। ତମର ଘଡ଼ ଘଡ଼ କରୁଥିଲା, ଆସିନି ପାଣି? ସେଇଟା ପାଣି ଡ୍ରମରେ ପକେଇ ଦେଇଛି କଣ, ଏଇଥିରେ ଜରିଟା ପଡ଼ିଛି। ବର୍ଷା ଆଜି ନାଦିବ ବୋଧେ ଆଉ। Hello, hi, good morning, sorry, good afternoon. ତ ଆଜି ହେଉଛି ରବିବାର ଅଛି, ପାଗ ଏକଦମ ଖରାପ ଅଛି। ବର୍ଷା ଜୋରେ ଉଠିଲାଣି, ବର୍ଷା ହେଇପାରେ। ଚାର୍ଜ ନୁହେଁ, ପଳେଇବ କାଳେ ଲାଇନ୍। ମୁଁ ଦେଖୁଛି। ତ ଇଏ ହେଉଛି ଆମ ଆଜି ଦିନର ଲଞ୍ଚ, ସାଦା। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଡେଲି ଡେଲି ବ୍ଲଗ୍ ଦେଖୁଥାନ୍ତୁ, ଡେଲି ଡେଲି ଆଶୀର୍ବାଦ ଦେଉଥାନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି। Bye bye, good night.